ପ୍ରତୀକ୍ଷାର ଅନ୍ତ। ଆକାଶପଥରେ ରାଉରକେଲାକୁ ଉଡ଼ିଲା ବିମାନ। ଆରମ୍ଭ ହେଲା ବିମାନ ସେବା। ଫ୍ଲାଗ ଅଫ୍ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାତ୍ରୀଙ୍କ ସହ ଗଲେ ନ୍ୟୁଜିଲାଣ୍ଡ ଖେଳାଳି। 12 ତାରିଖରୁ ଦୈନିକ ବିମାନ ସେବା। ଟିକେଟ୍ ମୂଲ୍ୟ 2803 ଟଙ୍କା। ପାରାଦୀପରେ ରୁଷୀୟ ନାଗରିକ ମୃତ୍ୟୁ ମାମଲା। ଆସିଲା ମିଲ୍ୟାକୋଭ ସର୍ଜେଇଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଉଦ୍ଘାତରୁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଯନ୍ତ୍ରଣାରେ ତଳେ ପଡ଼ିଯିବାରୁ ମୁଣ୍ଡରେ ଲାଗିଥିଲା ସାମାନ୍ୟ ଆଘାତ। ଏବେ ବି ବନ୍ଦର ଡାକ୍ତରଖାନାର ଫ୍ରିଜରରେ ରହିଛି ମୃତଦେହ। ଅନୁଗୁଳରେ ମାତିଛି ହାତୀ। ଆକ୍ରମଣରେ 4 ଜଣଙ୍କ ମୃତ୍ୟୁ। ଅଙ୍ଗାରବନ୍ଧ, ଛେଳିଆପଡ଼ା, ବାରସିଂଘା ଓ ସନ୍ତରୀ ଗାଁରେ କରୁଛି ଉତ୍ପାତ। ସ୍ଥାନୀୟ ଅଞ୍ଚଳରେ ଆତଙ୍କ ବଢୁଛି ଅସନ୍ତୋଷ। ବନ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ। ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ବିଜୟାନନ୍ଦ ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ରେଡ୍। ଅଫିସ ଓ ବାସଭବନ ସମେତ ଶ୍ୱଶୁର ଘରେ ଖୋଳତାଡ଼। ଚଢ଼ାଉରେ 5 ଡିଏସ୍ପି ଓ 14 ଇନ୍ସପେକ୍ଟର ସାମିଲ। ବିଶ୍ୱକପ୍ ପୂର୍ବରୁ ରାଜଧାନୀରେ କ୍ରେଜ୍। ଆୟୋଜିତ ହେଲା ସାଇକ୍ଲୋଥନ୍ ପେଡାଲ ଫର୍ ହକି। ଜାଭିୟର ଛକରୁ ମାଷ୍ଟର କ୍ୟାଣ୍ଟିନ୍ ଯାଏ ଗଡ଼ିଲା ସାଇକେଲ। ଜମିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ରାଉରକେଲାରୁ ଭୁବନେଶ୍ୱରକୁ ଆସୁଛି ସାଇକେଲ ଶୋଭାଯାତ୍ରା। ଷ୍ଟିଲ୍ ସିଟିକୁ ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ଧନ୍ୟବାଦ। ଆଜି ଭାରତ ଶ୍ରୀଲଙ୍କା ଶେଷ ଟି20। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ସନ୍ଧ୍ୟା 7ରୁ ରାଜକୋଟରେ ମ୍ୟାଚ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। 3 ଟିକିଆ ସିରିଜ୍ 1-1ରେ ବରାବର। ଟ୍ରଫି ହାତେଇବାକୁ ଉଭୟ ଦଳର ରଣନୀତି।